ପୁରୀ ସହରରେ 80,000 ଲୋକଙ୍କ ଜମିଜମା ସମସ୍ୟା ରହିଛି। ମାତ୍ର ଏଯାଏ ଲୋକେ ଜମି ପଟ୍ଟା ପାଇବାରୁ ବଞ୍ଚିତ ଅଛନ୍ତି। 2015 ଡିସେମ୍ବର 16ରେ ସୁପ୍ରିମକୋର୍ଟଙ୍କ ରାୟ ମୁତାବକ ଓଡ଼ିଶା ଜମିଦାରୀ ଉଚ୍ଛେଦ ଆଇନ ଜଗନ୍ନାଥ ମନ୍ଦିର ସମ୍ପତ୍ତି ପ୍ରଯୁଜ୍ୟ ନୁହେଁ। ମନ୍ଦିର ଟ୍ରଷ୍ଟକୁ ଖଜଣା ଦେଇ ଜମି ପଟ୍ଟା ନିଜ ନାଁରେ କରାଇ ପାରିବେ। ମାତ୍ର ଶ୍ରୀମନ୍ଦିର ପ୍ରଶାସନ ୟୁନିଫର୍ମ ପଲିସି ଆଧାରରେ ଲକ୍ଷାଧିକ ଟଙ୍କା ଦେଇ ପଟ୍ଟା କରାଇବାକୁ ନୋଟିସ୍ ପଠାଇଛି। ଏହାକୁ ବେଆଇନ ବୋଲି କହିଛି ଭୂ ସମ୍ପତ୍ତି ସୁରକ୍ଷା ପରିଷଦ। ଦୀର୍ଘ ଦିନ ଧରି ସମ୍ପତ୍ତି ସୁରକ୍ଷା ପାଇଁ ପରିଷଦ ଆନ୍ଦୋଳନ କରିଆସିଛି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି।
ଏ ଯେଉଁ ନୋଟିସ୍ ପାଇଲା ପରେ ଲୋକମାନେ ବିବ୍ରତ ହୋଇଛନ୍ତି ଏବଂ ଲୋକମାନେ ଭୟଭୀତ ହୋଇଛନ୍ତି ଯେ ଇଏ ମନ୍ଦିର ପ୍ରଶାସକ ମନ ଇଚ୍ଛା 50 ଲକ୍ଷ, 60 ଲକ୍ଷ, 30 ଲକ୍ଷ ଲୋକଙ୍କ ଉପରେ ନଦୀ ଦେଇ ତାଙ୍କୁ ଚିଠି କରିଛି ଯେ ତମେ ଜମି ରେଜିଷ୍ଟ୍ରି କର ବୋଲି। କିନ୍ତୁ ଏହା ହେବା ଦ୍ୱାରା ଲୋକମାନେ ଭୟଭୀତ ଅବସ୍ଥାରେ ଆମ ପାଖେ ଆସି ପହଞ୍ଚିଛନ୍ତି। ଆମେମାନେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯଦି ଆପଣମାନେ ସମ୍ପୂର୍ଣ୍ଣ ସହଯୋଗ ଆମ ସହିତ ରହିବେ, ଆମେ ଏ ଆନ୍ଦୋଳନକୁ ବ୍ୟାପକ କରିବୁ।
ଯେଉଁମାନେ ନୋଟିସ୍ ପାଇଛନ୍ତି ସେମାନେ ତ ନିଜେ ପ୍ରଜାସତ୍ୱ ପାଇବେ। ଯଦି ପ୍ରଜାସତ୍ୱ ପାଇବେ, ଆଇନର ଅଧୀନରେ ଆସୁଛି, ତାହେଲେ ସେ ବର୍ତ୍ତମାନ କବଲା କରିବା ବୋକାମିର ପରିଚୟ ହେବ। ତେଣୁ ଇଲେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମମାନେ ସେମାନଙ୍କୁ ମଧ୍ୟ କହୁଛୁ ଯେ ସେମାନେ ଆଉ ଏଇ ପରିପ୍ରେକ୍ଷୀରେ ଆଉ ନ କରନ୍ତୁ କବଲା ଏବଂ ଆମ ସହିତ ଆସି ସହଯୋଗ କରନ୍ତୁ।